ନର୍ମାଲି ଯେମିତିକା ରଜରେ ହୁଏ, ସକାଳୁ ଉଠିକି ଗାଧେଇ ପାଧେଇ ଡ୍ରେସ୍ ପିନ୍ଧିକି ପିଠାପଣା, ସେଇ ଟାଇପ୍ର ହିଁ। ହଁ, ଚାଲିଛି ତ। ହଁ, ଏଇ ପାତ୍ରପଡ଼ାରେ ଉତ୍ସବ ହୁଏ, ରଜ ଉତ୍ସବ, ସେଇଠି ହିଁ। ହେଇନି ଘରେ, କାଲି ହବ, ଦେଖାଯାଉ। ପୋଡ଼ ପିଠା ଏଇଠି ସବୁ ଏଇଗୁଡ଼ା।
କାଲି ନୂଆ ଡ୍ରେସ୍ ପିନ୍ଧା ହବ, ପିଠା ଖୁଆ ହବ, ତାପରେ ଦୋଳିରେ ଝୁଲିବୁ, ମାମୁଁ ଘରକୁ ଯିବୁ। ଏମିତି। ହଁ, ଏମିତି ଏନ୍ଜୟ କରିବୁ ଏଇନା 3 ଦିନ ଯାକ। ହଁ, ସାଙ୍ଗସାଥି ସହିତ ବି ବୁଲିବି ସନ୍ଧ୍ୟା। ହଁ, ରଜପାନ ବି ଖାଇବି। ପୋଡ଼ପିଠା। ହଁ, ପୋଡ଼ପିଠା। ନା, ପୋଡ଼ପିଠା ଘରେ ମମି ବନାଏ। ସକାଳୁ ଚକୁଳି, ମଟର ତରକାରୀ ବଗେରା ବି ବନାଏ। ହଁ, ଇଭିନିଂରେ ଯିବୁ ଭାବିଛୁ ତ।
3 ଦିନ ରଜ ଆମ ଝିଅମାନଙ୍କର ସବୁଠୁ ବଡ଼ ପର୍ବ ଓଡ଼ିଶାରେ। ନିହାତି ବହୁତ ଭଲ ଭାବରେ ସେଲିବ୍ରେଟ୍ କରିବୁ ବୋଲି ମେହେନ୍ଦି ଲଗେଇବାକୁ ଆସିଛୁ। ଆଉ ମାର୍କେଟ ବିଲ୍ଡିଂରେ ବହୁତ ଶସ୍ତାରେ ଭାଇମାନେ ଲଗେଇ ଦେଉଛନ୍ତି ମେହେନ୍ଦି, ଆଉ ବହୁତ ଖୁସି ଲାଗୁଛି ସମସ୍ତେ ଏଠି। ନିଶ୍ଚିତ, ବହୁତ ପ୍ଲାନିଂ ହେଇଛି। 3 ଦିନ ରଜ ବହୁତ ମସ୍ତିରେ କଟିବ, ବହୁତ ଭଲରେ କଟିବ। ହଁ, ଭୁବନେଶ୍ୱରରେ କେତେ ଆଡ଼େ ପଡ଼ିଛି ଏକ୍ଜିବିସନ୍ ଗ୍ରାଉଣ୍ଡ, କେତେ ଚାରିଆଡ଼େ ଅଛି ମୀନା ବଜାର, ସବୁଆଡ଼େ ଯିବୁ, ଦୋଳି ଖେଳିବୁ। ହଁ, ଘରେ ଚକୁଳି, ଏଣ୍ଡୁରି, କାକରା ସବୁ ଭଲସେ ବହୁତ ଏନ୍ଜୟ କରି ଖାଇବୁ, ଆଉ ବହୁତ ଖୁସି ଲାଗୁଛି। ଡ୍ରେସ୍ ନା, ଶାଢ଼ୀ ନାହିଁ। ହଁ, ଅଳତା ସଜବାଜ ଆଜି ହଉଛୁ ପରା ମାର୍କେଟ ବିଲ୍ଡିଂ ଆସିକି। ହଁ, 3000। ହଁ, 3 ଦିନ ପାଇଁ।